ଆଜି ହେଉଛି ପବିତ୍ର 78ତମ ସ୍ୱାଧୀନତା ଦିବସ। ସାରା ଦେଶ ଆଜି ଧୁମଧାମରେ ପାଳନ କରୁଛି ସ୍ୱାଧୀନତା ଦିବସ। ଏହି ଅବସରରେ କଟକ ଜିଲ୍ଲା ସାଲେପୁର ସଦର ମହକୁମା ହାଇସ୍କୁଲ ଖେଳ ପଡ଼ିଆରେ 78ତମ ସ୍ୱାଧୀନତା ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ସାଲେପୁର ତହସିଲଦାର ଜୟନ୍ତ ଜୟସିଂ, ବିଡିଓ ଖଗେଶ୍ୱର ପାତ୍ର, ସାଲେପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ ପ୍ରମୁଖଙ୍କ ସହିତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସାଲେପୁର ବ୍ଲକର ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଦେଶର ଐତିହ୍ୟ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅତିଥିମାନେ ବାର୍ତ୍ତା ଦେଇଥିଲେ।
ଆମର ଉତ୍କଳ ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ଯେଉଁ ଅବଦାନ ଥିଲା, ଯେଉଁଥିପାଇଁ ଭାରତ ବର୍ଷ ସ୍ୱାଧୀନତା ଲାଭ କରିଥିଲା। ଏବଂ ଏହା ଭିତରେ 77 ବର୍ଷ ଭିତରେ ଆମେ ଅନେକ ବିକାଶର କାର୍ଯ୍ୟ କରିଛେ, ଯେଉଁଥିପାଇଁ ବିଶ୍ୱ ଦରବାରରେ ଆମ ଦେଶ ଏକ ବିକଶିତ ବିକାଶୀଳ ରାଷ୍ଟ୍ର ଭାବରେ ପରିଗଣିତ ହୋଇଛି। ଅନେକ ବିକାଶ କରିବାକୁ ମଧ୍ୟ ଅଛି, ଯେଉଁଥିପାଇଁ ଭବିଷ୍ୟତ ଦିବସ ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଅଞ୍ଚଳ, ଆମ ସାଲେପୁର ଅଞ୍ଚଳରେ ଆମେ ଅନେକ କଥା କରିଛେ, ଆଉ ଅନେକ ବାକି ମଧ୍ୟ ରହିଯାଇଛି। ମୁଁ ଆପଣମାନଙ୍କୁ ଆଗରେ କହି ରଖିବାକୁ ଚାହେଁ, ବହୁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା ଆମ ଅଞ୍ଚଳ ବସଷ୍ଟାଣ୍ଡ କଥା, ତା କାର୍ଯ୍ୟ ମଧ୍ୟ ଚାଲୁଅଛି। ଏଇ ପଡ଼ିଆ, ଯେଉଁ ପଡ଼ିଆରେ ଆମେ ଆଜି ପବିତ୍ର ସ୍ୱାଧୀନତା ଦିବସ ଲାଭ କରୁଛେ, ସେ ପଡ଼ିଆ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥା, ତାର ବିକାଶ କାର୍ଯ୍ୟ ଚାଲୁଅଛି। ଏବଂ ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ, ଯିଏକୁ ଅଞ୍ଚଳକୁ ଆରମ୍ଭ କରି ବ୍ୟକ୍ତିକୁ ଶୀର୍ଷରେ ପହଞ୍ଚେଇଥାଏ। ତାର ବିକାଶ ପାଇଁ ହାଇସ୍କୁଲ, କଲେଜ ଏବଂ ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ବିକାଶ କାର୍ଯ୍ୟ ଚାଲୁଅଛି। ଆମ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ। ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ସମସ୍ତେ ସଂକଳ୍ପ, ଆମ ପିଲାମାନେ କିପରି ଭାବରେ ବିକାଶ ଶିକ୍ଷାର ଶୀର୍ଷରେ ପହଞ୍ଚିବେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତୀକ୍ଷା ଟିଭି।